ଚାଲନ୍ତୁ, ଆଜି ବନେଇବା ଆମେ ଅଣ୍ଡା ଆମଲେଟ୍। ସେଇଥିପାଇଁ ମୁଁ ନେଇଛି ଦୁଇଟା ପିଆଜ ମିଡ଼ିୟମ୍ ସାଇଜ୍, କଞ୍ଚା ଲଙ୍କା, ଅଦା ରସୁଣ ଛେଚା, ଛୋଟ ଗୋଟେ ଟମାଟୋ ଆଉ ତିନିଟା ଅଣ୍ଡା। ଅଣ୍ଡାକୁ ଆମେ ପ୍ରଥମେ ଫଟେଇ ନେବା।
ଆଉ କହି ନ ପାରିଲେ କଣ ଅଛି? ମତେ ଏଇଟା କହୁନ, କଣ ଲେଖା ହେଇଛି? ନାଇଁ, ମତେ ମୁଁ ତ ସେଇଟା ଦେଖିପାରୁଛି। ଏଇଟା ଲେଖା ହେଇଛି କଣ ଏଟା?
ସବୁ ଅଣ୍ଡା ଗୁଡ଼ିକୁ ଆମେ ଫଟେଇ ଦେବା।
ମତେ ସେଇଟା ଦେଖିବା କଥା, ମୋର ଦରକାର କଣ ଲେଖା।
ତାପରକୁ ଆମେ ଦେଖନ୍ତୁ, ଏପରି ଭାବେ ଅଣ୍ଡା ଗୁଡ଼ିକୁ ଆମେ ନେଇଗଲେ। ଲୁଣ ଆଉ ହଳଦୀ ପକାଇ ନେଇଛି। ଏବେ କଟା ପିଆଜ ପକାଉଛି। କଟା ଟମାଟୋ ଦେବା, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛୋଟ ଛୋଟ କାଟି ନେବେ। କଞ୍ଚା ଲଙ୍କାକୁ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ତେଲ ତାୱାରେ ଗରମ କରିନେବା। ଏବେ ଗ୍ୟାସଟା ଆମେ ଅନ୍ କରିନେଇଛେ, ତାୱାଟା ବସେଇଦେବା। ତାୱା ଗରମ ହେଇଗଲାଣି, ତେଲ ଦେବା, ମଷ୍ଟାର୍ଡ଼ ଅଏଲ୍ ନେବା। ତେଲ ଗରମ ହେଇଗଲାଣି, ତେଲ ଗରମ ହେଇଗଲାଣି। ଆମେ ଏବେ ସୋରିଷ ପକେଇବା। ସୋରିଷ ଗୁଡ଼ା ଫୁଟିଗଲାଣି, ଏବେ ଆମେ ଅଣ୍ଡାକୁ ପକେଇବା। ଟିକେ ଖେଳେଇ ଦେବେ ଅଣ୍ଡାକୁ, ଚାରିଆଡ଼େ ଟିକେ ଖେଳେଇ ନେବେ। ଦେଖନ୍ତୁ, ଏପରି ଭାବେ କିଛି ସମୟ ତାକୁ ସିଝିବାକୁ ଦେବେ। ସିଝିଲା ପରେ ଆରପଟ ସାଇଡ଼୍ ଆମେ ପଲଟେଇବା। ଦେଖନ୍ତୁ, ଏବେ ମୁଁ ଏପଟ ସାଇଡ଼୍ ପଲଟେଇ ନେଇଛି। ଆରପଟ ସାଇଡ଼୍କୁ କିଛି ସମୟ ହେବା ପାଇଁ ଛାଡ଼ିବା, ତାପରେ ପୁଣି ଲେଉଟେଇବା। ଗ୍ୟାସ୍କୁ ସିମ୍ରେ ରଖିଦେବେ। ଏପଟ ସାଇଡ଼୍ ଏବେ ହେଇଗଲାଣି, ମୁଁ ଲେଉଟେଇ ନେଇଛି। ଏପଟେ ପଲଟେଇ ନେବା। ଏବେ ହେଇଗଲା। ଏବେ ବନିଗଲା ଆମର ଅଣ୍ଡା ଆମଲେଟ୍। ଗରମ ଗରମ ଭାତ ସହିତ, ରୁଟି ସହିତ ଖାଆନ୍ତୁ ଅଣ୍ଡା ଆମଲେଟ୍।